ପାଖେଇ ଆସୁଛି ବଡ଼ଦିନ ଓ ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପଦକ୍ଷେପ ନେଉଛି ପୁରୀ ପୋଲିସ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ କରି ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ଉପରେ ରଖାଯାଉଛି କଡ଼ା ନଜର।
ମଦ୍ୟପାନ କରି ଗାଡି ଡ୍ରାଇଭ କରୁଛନ୍ତି କି? ସାବଧାନ ହୋଇଯାଆନ୍ତୁ। ପୋଲିସ ହାତରେ ଧରାପଡ଼ିଲେ ଗଣିବେ 10,000 ଫାଇନ, ସିଜ୍ ହେବ ଗାଡ଼ି, ଜେଲ୍ ଯିବାକୁ ବି ପଡ଼ିପାରେ। ଏବେ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ଆରମ୍ଭ ହୋଇଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ। ଗାଡ଼ି ଚଲାଇବା ବେଳେ ମଦ ପିଇଛନ୍ତି କି ନାହିଁ ସେ ନେଇ ବ୍ରେଥ୍ ଆନାଲାଇଜର ଦ୍ୱାରା ଯାଞ୍ଚ କରୁଛି ପୋଲିସ। ଦୁର୍ଘଟଣାକୁ ରୋକିବା ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବିଭିନ୍ନ ଥାନା ଅଞ୍ଚଳରେ ଥାନା ଅଧିକାରୀଙ୍କ ନେତୃତ୍ୱରେ କଡ଼ାକଡ଼ି ଚେକିଂ କରାଯାଉଛି। ସୋମବାର ସନ୍ଧ୍ୟାରେ ସୁଭାଷ ବୋଷ ଛକରେ ମଦ ପିଇ ଗାଡ଼ି ଚଲାଉଥିବା ଦୁଇ ଜଣଙ୍କୁ ଧରିଛି ପୋଲିସ। ଯାଞ୍ଚ ପ୍ରକ୍ରିୟା ଓ କଡ଼ା କାର୍ଯ୍ୟାନୁଷ୍ଠାନ ଅନେକ ଅଘଟଣକୁ ଏଡ଼ାଇ ପାରିବ ବୋଲି ଆଶା ରଖିଛି ପୋଲିସ।
ଇଭିନିଂ ଟାଇମ୍ରେ और ରାଣ୍ଡମ୍ ଚେକିଂ ଟାଇମ୍ରେ ବି ଆମର ଡ୍ରାଇଭ୍ ଏବେ ପୁରା ଟାଉନରେ ଚାଲିବ और जो जो ଆମେ ଡିଫଲ୍ଟର ଯାହାକୁ ପାଇବ, କାଲି ବି ତାର ଗାଡ଼ି ସିଜ୍ ହେଇଛି और ଫର୍ଦର ଲିଗାଲ ଆକ୍ସନ୍ ନିଆଯାଇଛି। और ଆଗାମୀ ଦିନରେ in view of the upcoming new year ଆମେ ଡ୍ରାଇଭ୍କୁ ଇଣ୍ଟେନ୍ସିଫାଇ କରିବୁ और ନ୍ୟୁ ଇୟର୍ରେ ବି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ରିଷ୍ଟ୍ରିକ୍ସନ୍ ଅଛି, ସେଇଟା ଆମେ 100% ଏନଫୋର୍ସ କରିବୁ।
ଟୁରିଷ୍ଟମାନଙ୍କର ସେଫ୍ଟି ଏବଂ ଜନସାଧାରଣଙ୍କର ସେଫ୍ଟି ପାଇଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମେ ବର୍ତ୍ତମାନ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି। ସେମାନେ ବିଭିନ୍ନ ସମୟରେ ଏବଂ ବିଭିନ୍ନ ସ୍ଥାନରେ ରାଣ୍ଡମଲି ସେମାନେ ଚେକିଂ କରିବେ ଏବଂ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କଠୋରତମ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଆସୁଥିବାରୁ ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଓ ଭକ୍ତଙ୍କ ଭିଡ଼ ଜମିଲାଣି। ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ପୋଲିସର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନକୁ ସ୍ୱାଗତ କରିଛନ୍ତି ସହରବାସୀ। ସେପଟେ ସହରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାରେ ଅଚଳ ହୋଇପଡ଼ିଛି ସିସିଟିଭି, ଯାହାର ଫାଇଦା ଉଠାଉଛନ୍ତି ଅସାମାଜିକ ବ୍ୟକ୍ତି। ପ୍ରଥମେ ସିସିଟିଭି କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ସହରବାସୀ।
ନୂତନ ରୂପେ ନିୟମ ଟିକେ ପୁଣି ମନେ ପଡ଼ିଛି ପୋଲିସ ପ୍ରଶାସନ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ପୁରୀବାସୀ ସ୍ୱାଗତ କରୁଛନ୍ତି। କାରଣ ଆଗକୁ ଆଉ କିଛି ଦିନ ପରେ ଖ୍ରୀଷ୍ଟମାସ ଅଛି, ନୂତନ ବର୍ଷ ଅଛି, ବହୁତ ଲୋକ ଉତ୍ପାତ ହେବେ, ବହୁତ ଜାଗା ଘାଟରେ ମଦ ପିଇକି ଅଶାନ୍ତି ଅପ୍ରୀତିକର ସୃଷ୍ଟି ହେବ, ତା ପାଇଁ ପୋଲିସ ଏପଟୁ ସଜାଗ ହେଉଛି। କିନ୍ତୁ ଘଟଣା ହେଉଛି ବର୍ତ୍ତମାନ ପୁରୀ ସହର ମାନେ ଦିଶାହୀନ ହୋଇପଡ଼ୁଛି। କୋଉଠି ଦେଖିବେ ସିସିଟିଭି ବହୁତ ଜାଗାରେ ଅଚଳ ହୋଇପଡ଼ୁଛି, ଅନ୍ଧା ବହୁତ ବସ୍ତି ବାଟ ରାସ୍ତାଘାଟ ଯୋଉଠି କ୍ରାଇମ୍ ବଢୁଛି, ସ୍ନାଚିଂ ହେଉଛି, ସେ ଜାଗା ଅନ୍ଧାର ରହୁଛି।
ବହୁତ ଭଲ ପଦକ୍ଷେପ ପୋଲିସ ତରଫରୁ ଏଇଟା। ହେଲେ ଏଇ ଯେଉଁ ଲେଟ୍ ନାଇଟ୍ରେ ଯେଉଁ ୟଙ୍ଗ ମାସ୍ ଗାଡ଼ି ଚଲାଉଛନ୍ତି ମଦ ପିଇକି, ଆକ୍ସିଡେଣ୍ଟ ହେଉଛି, ବହୁମୂଲ୍ୟ ଜୀବନ ନଷ୍ଟ ହେଉଛି। ଭଲ, ବାକି ଏଇଟା କଥାରେ ରହିଲେ ହବନି, କାମରେ ହବା ଦରକାର।
ମଦୁଆମାନଙ୍କୁ ସାବାଡ଼ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ, ଯାହାକୁ ନେଇ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ତେବେ ଦୁର୍ଭାଗ୍ୟର ବିଷୟ, ସହରରେ ଥିବା ଅନେକ ସିସିଟିଭି ଅଚଳ ହୋଇପଡ଼ିଥିବା ବେଳେ ତାକୁ ସଚଳ କରିବା ମଧ୍ୟ ଆବଶ୍ୟକ ରହିଛି। ଆଗକୁ ଖ୍ରୀଷ୍ଟମାସ ଓ ନୂଆବର୍ଷ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ଅସମ୍ଭବ ଭିଡ଼ ଜମିବ। ତେବେ ଭିଡ଼କୁ ଏଡ଼ାଇବା ପାଇଁ ପୁରୀ ପୋଲିସ ପ୍ରଶାସନ ଆଉ କ'ଣ କ'ଣ ପଦକ୍ଷେପ ନେଉଛି, ତାକୁ ହିଁ ଦେଖିବାର ବାକି ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।